ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଜଣେ କାର ଚାଳକ ଅତି ଗୁରୁତର ହୋଇଛନ୍ତି। ତେବେ ଭାରସାମ୍ୟ ହରାଇ ରାସ୍ତାକଡ଼ ଏକ ଗଛରେ କାରଟି ପିଟି ହୋଇଯିବା ଫଳରେ କାରଟି ଭାଙ୍ଗିରୁଜି ଚୁରମାର ହୋଇଯାଇଥିବା ବେଳେ ଡ୍ରାଇଭର ଅତି ଗୁରୁତର ହୋଇଥିଲେ। ତେଣୁ ତୁରନ୍ତ ସ୍ଥାନୀୟ ଲୋକମାନେ ତାଙ୍କୁ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ ମେଡିକାଲକୁ ପଠାଇଛନ୍ତି। ଏପରି ଭୟଙ୍କର ଦୁର୍ଘଟଣା କଟକ ଜିଲ୍ଲା ବାଙ୍କି ଥାନା ଅନ୍ତର୍ଗତ ବାଁରା ପଞ୍ଚାୟତର ଖୋଲାପାଣି ନିକଟରେ ଘଟିଛି। ତେବେ କାରଟି ବାଙ୍କିପଟୁ କଟକ ଅଭିମୁଖେ ଯାଉଥିବା ବାଟରେ ଘଟିଥିଲା ଏହିପରି ଦୁର୍ଘଟଣା। ଗୁରୁତର ଗାଡ଼ି ଚାଳକ ଜଣକ କଟକ ଖାନନଗର ଅଞ୍ଚଳର ବୋଲି ଜଣାପଡ଼ିଛି। ତାଙ୍କୁ ସ୍ଥାନୀୟ ଲୋକମାନେ ଦୁର୍ଘଟଣାସ୍ଥଳରୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ କଟକ ଏସ୍ସିବି ମେଡିକାଲକୁ ପଠାଇଛନ୍ତି। ଖବର ପାଇ କଇଁମୁଣ୍ଡି ଫାଣ୍ଡି ପୋଲିସ ପହଞ୍ଚି ଦୁର୍ଘଟଣାଗ୍ରସ୍ତ କାରଟିକୁ ଜବତ କରି ତଦନ୍ତ ଜାରି ରଖିଛନ୍ତି।
କଣ ଇଏ କରିଦେଇଛି, ବୁଲିଗଲା। ଭଲ ଲୋକଟା ସେଇଟା, ମଦ ଫଦ ତାର କିଛି ନାହିଁ, ପିଇନି। ଆପଣ ଦେଖିପାରିବେ, ଠିଆ ହେଇଛି।
କଟକ ଜିଲ୍ଲା ପ୍ରତିନିଧି ରାଜେଶ କୁମାର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।